आज ही सब्सक्राइब करें और अपने पसंदीदा शोज का आनंद लें।
ଆମେ ସତଟାକୁ ସମସ୍ତଙ୍କ ଆଗରୁ ଲୁଚେଇ ରଖିଛନ୍ତି। ଏବେ କିନ୍ତୁ ଆମେ କ'ଣ କରିବା? ସେମାନଙ୍କ ପାଖରୁ ଏତେ ବଡ଼ ସତ ଆମେ କେମିତି ଲୁଚେଇବା? ସତ କହୁଛି, ଆଜି ପର୍ଯ୍ୟନ୍ତ ଘରେ ଆମେ ଯୋଉ ମିଛ କଥା କହି ଆସୁଛନ୍ତି, ସେ ମିଛର ବୋଝକୁ ମୁଁ ଆଉ ବୋହି ପାରିବିନି। ଡକ୍ଟର ତାକୁ ଯାହା ସବୁ କରିବାକୁ ମନା କରୁଥିଲେ, ସେସବୁ କାମ ସେ ଜିଦ୍ଦି କରିକି କରୁଥିଲା। ତାକୁ ଯାହା ଖାଇବାକୁ ମନା ଥିଲା, ସେ ସେଇ ସବୁ ହିଁ ଖାଉଥିଲା। ଆଉ ସେସବୁ ଦେଖିଲା ପରେ ମୁଁ ଗୋଟେ କଥା ଭାବିକି ତ ଡରି ଯାଉଥିଲି, ଅଂଶୁ ପୁଣି ଥରେ ଅସୁସ୍ଥ ହେଇପଡ଼ିବ ଆଉ ତାର ବ୍ଲଡ ଟ୍ରାନ୍ସଫ୍ୟୁଜନ ପାଇଁ ମତେ ବି ତା ସାଙ୍ଗରେ ହସ୍ପିଟାଲ ଯିବାକୁ ପଡ଼ିବ। ସେ କଥା ଭାବି ମୁଁ ପୁରାପୁରି ଡରି ଯାଇଥିଲି। କିନ୍ତୁ ମୋ ପାଖରେ ତ ଆଉ କିଛି ଚାରା ବି ନଥିଲା। ମୁଁ ଜାଣିଛି ଅଂଶୁ ଯଦି ଅସୁସ୍ଥ ହୁଏ, ତାହେଲେ ତାକୁ ବ୍ଲଡ ଦେବା ପାଇଁ ମତେ ଯେମିତି ବି ହଉ ହସ୍ପିଟାଲ ଯିବାକୁ ପଡ଼ିବ। ତେଣୁ ମତେ ଯେତେ ଭୟ ଲାଗିଲେ ବି ସବୁବେଳେ ମୁଁ ସେଥିପାଇଁ ପ୍ରସ୍ତୁତ ରହୁଥିଲି। ମୁଁ ଜାଣିଛି ଆପଣ ନିଶ୍ଚୟ ଭାବୁଥିବେ, ମୋ ମନରେ ଏତେ ଭୟ ଥାଇକି ବି ମୁଁ ବ୍ଲଡ ଡୋନେଟ୍ କରିବା ପାଇଁ ମନା କରୁନଥିଲି କ'ଣ ପାଇଁ? ଏଇଥିପାଇଁ ଯେ ପିଲାଦିନେ ମାମା ଥରେ ମତେ କହିଥିଲେ, ବଂଶୁ, ଅଂଶୁ ହଉଛି ତୋ ସାନ ଭଉଣୀ, ତେଣୁ ସିଏ କେମିତି ଭଲରେ ରହିବ ସେଇଟା ହଉଛି ତୋ ଦାୟିତ୍ୱ। ଆପଣ ତ ଜାଣିଛନ୍ତି ଅଂଶୁ ଆଉ ମୁଁ ହଉଛୁ ଯାଆଁଳା ଭଉଣୀ। ମୁଁ ମାତ୍ର ତାଠୁ 3 ମିନିଟ୍ ବଡ଼, କିନ୍ତୁ ମାମା ମତେ ଅଂଶୁର ବଡ଼ ଭଉଣୀ କହି ଯୋଉ ଦାୟିତ୍ୱ ତୁଲେଇବା ପାଇଁ କହିଥିଲେ, ସେଇଟା ମୁଁ କେବେ ବି ଭୁଲିନି। ସେ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୁଁ ତୁଲେଇ ଆସିଛି। ତା ଛଡ଼ା ଏବେ ସିନା ଅଂଶୁ ଟିକେ ଟିକେ କଥାରେ ଖାଲି ମୋ ଉପରେ ରାଗି ଯାଉଛି, କିନ୍ତୁ ପିଲାଦିନେ ଆମେ ଦି ଭଉଣୀ ବହୁତ ଭଲ ସାଙ୍ଗ ଥିଲୁ। କେହି କାହା ପାଖରୁ 2 ମିନିଟ୍ ପାଇଁ ବି ଅଲଗା ହଉନଥିଲୁ।
ଆବେ ହେ, ତୁ ଏ ପେନ୍ରେ ସମସ୍ତଙ୍କୁ ଡରୁଛୁ ନା? ହଁ।
ଅଂଶୁର ଥାଲାସିମିଆ ଅଛି ଜାଣିବା ପରେ ମୋ ମନରେ ଟିକେ ଭୟ ଥିଲା। ମତେ ଲାଗୁଥିଲା କି ମୋ ଭଉଣୀ ହୁଏତ କେତେବେଳେ ବି ସବୁଦିନ ପାଇଁ ମୋଠୁ ଅଲଗା ହେଇଯାଇପାରେ। ସେଥିପାଇଁ ମତେ ଯେତେ କଷ୍ଟ ହେଲେ ବି ସିଏ କେମିତି ସବୁବେଳେ ଭଲରେ ରହିବ ସେଇଟା ମୁଁ ସବୁବେଳେ ଭାବି ଆସେ। ଆଉ ଅଂଶୁ ଏବେ ମୋ ଉପରେ ସବୁବେଳେ ରାଗୁଛି ସତ, ମିଛଟାରେ ମତେ ଭୁଲ ବୁଝୁଛି, କିନ୍ତୁ ଏଇଟା ତ ସତ ନା, ସିଏ ମୋ ନିଜ ଭଉଣୀ। ସିଏ ମୋ ଉପରେ ଏମିତି ରାଗୁଛି ବୋଲି ମୁଁ କ'ଣ ମୋ ଭଉଣୀକୁ ପର କରିଦେବି? ମା ପେଟରେ ଆମେ ଦି ଭଉଣୀ ଏକାଠି ଥିଲୁ, ଏକା ନାଡ଼ି ଏକା ରକ୍ତ। ସେଥିପାଇଁ ଆମ ଦି ଜଣଙ୍କ ଭିତରୁ କେହି କେବେ ଅଲଗା ହେଇ ଏକୁଟିଆ ରହିବାଟା ମୁଁ କେବେ ବି ଦେଖିପାରିବିନି। ଆଉ ତା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ ସବୁ କିଛି କରିବି। ଡକ୍ଟରଙ୍କ କହିବା ଅନୁସାରେ ମୁଁ ଯଦି ବୋନ୍ ମ୍ୟାରୋ ଡୋନେଟ୍ କରେ ତାହେଲେ ହୁଏତ ମୋର କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ ସେମିତି ହେଲେ ଆପଣଙ୍କଠୁ ଅଲଗା ହେଇଯିବାର ଭୟ ଅବଶ୍ୟ ମୋ ମନରେ ଅଛି, ତଥାପି ମୁଁ ସେ ରିସ୍କ ନେବାକୁ କେବେ ବି ପଛେଇବିନି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ମୋ ସହିତ ଅଛନ୍ତି। ସେଇଥିପାଇଁ ମୋ ମନରେ ସେତିକି ସାହସ ଆଉ ବିଶ୍ୱାସ ଅଛି। ଆପଣଙ୍କ ଭଲ ପାଇବା ମୋର କେବେ କିଛି ବି ହବାକୁ ଦବନି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଏକା ଛାଡ଼ି ମୁଁ କ'ଣ କେବେ ମରିପାରିବି?
ଅଂଶୁ,
ମୋର ବଡ଼ମାନଙ୍କ ଆଶୀର୍ବାଦ ଉପରେ, ଭଗବାନଙ୍କ ଉପରେ ଆଉ ଆପଣଙ୍କ ଭଲ ପାଇବା ଉପରେ ଭରସା ଅଛି। ମୋର କିଛି ବି ହବନି। ଆଉ ଏଇଟା ବି ମୁଁ ଜାଣିଛି, ମୋ ଜୀବନର କୌଣସି କଠିନ ସମୟରେ ଆପଣ କେବେ ବି ମୋ ହାତ ଛାଡ଼ିବେନି।
କେବେ ବି ଛାଡ଼ିବିନି ତମ ହାତ ଅଂଶୁ, କେବେ ବି ନାହିଁ। କିନ୍ତୁ ତଥାପି
କିଛି ହବନି, କିଛି ବି ହବନି ମୋର। କାହିଁକି ନା ମେଡିସିନ ଅପେକ୍ଷା ମୋର ଆପଣଙ୍କ ଭଲ ପାଇବା ଆଉ ମୋ ଆତ୍ମବିଶ୍ୱାସ ଉପରେ ବେଶୀ ଭରସା ଅଛି। ମୁଁ ଜାଣିଛି ସବୁ କିଛି ଠିକ୍ ହେଇଯିବ। ଚିନ୍ତା କେବଳ ଏତିକି, ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋତେ ଏବେ ପ୍ରାୟ ସବୁବେଳେ ହସ୍ପିଟାଲ ଯିବାକୁ ପଡ଼ିବ। ଘରେ ସେତେବେଳେ ପଚାରିଲେ ମୁଁ ତାଙ୍କୁ କ'ଣ କହିବି? ଆଜି ପର୍ଯ୍ୟନ୍ତ ତ ଆମେ ସତଟାକୁ ସମସ୍ତଙ୍କ ଆଗରୁ ଲୁଚେଇ ରଖିଛନ୍ତି। ଏବେ କିନ୍ତୁ ଆମେ କ'ଣ କରିବା? ସେମାନଙ୍କ ପାଖରୁ ଏତେ ବଡ଼ ସତ ଆମେ କେମିତି ଲୁଚେଇବା? ସତ କହୁଛି, ଆଜି ପର୍ଯ୍ୟନ୍ତ ଘରେ ଆମେ ଯୋଉ ମିଛ କଥା କହି ଆସୁଛନ୍ତି, ସେ ମିଛର ବୋଝକୁ ମୁଁ ଆଉ ବୋହି ପାରିବିନି।
Sorry, Anshu. I'm really sorry.